ଜୟ ଜଗନ୍ନାଥ, ନମସ୍କାର। ଆଜି ସକାଳୁ ମାମି ଭାଉଜ ଉଠିଲେ, ମୋତେ ଜମା ଭଲ ଲାଗିଲାନି। ମୁଁ କହିଲି ନାଇଁ, ସେ ଯାହା କରୁଛନ୍ତି କରନ୍ତୁ, ମୁଁ ବରଂ ପାଖରେ ରହିବି। ବୋଉ ଆଜି ଉଠିଲେନି, ତାଙ୍କର ଟିକେ ଅଣ୍ଟାଟା ଧରିଛି ଆଉ ଦେହଟା ଭଲ ନାହିଁ। ଶୋଇଛନ୍ତି, ଏପର୍ଯ୍ୟନ୍ତ ବି ଉଠିନାହାନ୍ତି। ଏ ଆମର ସୀମା ଆଉ ବୋଉ ଏ ଘରେ ଶୁଅନ୍ତି, ସିଏ ବି ଶୋଇପଡ଼ିଛନ୍ତି ଆଉ ଉଠିନାହାନ୍ତି। ସୀମା ବି ଉଠିନି। ଆଉ ମାମି ଭାଉଜ ଆମର ଯାହା ବି ହେଲେ ସକାଳୁ ଟିକେ ଏମିତି ଗୋବର ପାଣି ପଡ଼ିକି ଝାଡ଼ୁ ଟିକେ ମରା, ବାଗେଇ ଗୋଡ଼ ଘଷୁଛି।
ହଁ ପା, ଖସଡ଼ା ହେଇଛି।
ଆଉ କ'ଣ କରିବା, ଦୁଆରେ ବି ପଡ଼ିବ ନା।
ହଁ ହଁ।
ଦୁନିଆ କାମ ତାଙ୍କୁ କରିବାକୁ ପଡ଼ୁଛି। ଆଉ ଆମର ଏ ଦୁଆରଟା ପୁରା ଖୋଲା ରହିଛି ତ, ଆଉ ସେଇଥିପାଇଁ କି ଟିକେ ବର୍ଷା ଫର୍ଷା ହେଲାଠୁ ଏ ଜାଗାଟା ଶିଉଳି ଯାଉଛି। ଆଉ ବାଗେଇ ଗୋଡ଼ ଘଷିବ।
ହଁ ହଁ।
ହୁଁ, ତମର ଅଭ୍ୟାସ ହେଇଗଲାଣି। ଏଇ ସୋମୁ ଉଠିଗଲାଣି। ସୋମୁ ତାର ଟ୍ୟୁସନ୍ ବାହାରିଲା। ସୋମୁ ଟ୍ୟୁସନ୍ ବାହାରିବୁ। ଯାହା ହଉ, ଏମିତି ଭଗବାନଙ୍କ ଦୟାରୁ ଗୋଡ଼ ହାତ ଚଳୁଥାଉ। ସକାଳୁ ଉଠିକି ଫୁଲ ଫୁଲ ଟିକେ ତୋଳିଦେବେ, ବୋଉ ପୂଜା କରିବେ। ଇଏ ଆମର ବଡ଼ ଟଗର ଗଛ। ଟଗର ଗଛଟା କେତେ ବଡ଼ ହେଇଛି ଆପଣ ଦେଖନ୍ତୁ, ଆମ୍ବ ଗଛ ଭଳିଆ ହେଇଛି। ଯାଉ, ଗାଁର କେତେ ଲୋକ ଆସିକି ଗଛରୁ ନେଉଛନ୍ତି ଟଗର ଫୁଲ। ଚାଲିଲା ସକାଳର କାର୍ଯ୍ୟକ୍ରମ। ସକାଳ କାର୍ଯ୍ୟକ୍ରମ ଚାଲୁଛି, ରାତି ହେଇଯାଉଛି ଏକାଥରେ, ନାଇଁ କି?
ହଁ ବା।
ରାତି 11ଟା।
ହଁ।
ସକାଳୁ।
ଏତିକିବେଳୁ ଆରମ୍ଭ ହେଲା ଆଉ।
ହୁଁ। ଫୁଲ ଏଇନା ବହୁତ ଫୁଟିକି ହଁ।
ହୁଁ, ପଡୁଛି। ଗଦା ହଉଛି ଫୁଲ।
ଗଦା। ବାପା, ଏତେ ସେ ଘାସ ମାସ ଅରମାକୁ କାହିଁ ଯାଉଛ ମ? ଏପଟେ ହେଇଛି ଏତେ ଫୁଲ, ଏଇଠି ଏଇ ପାଖରେ ଦେଖୁନ ବାପା, ଏଇ ପାଖରେ ଏତେ ହେଇଛି, ଏଇ ତୋଳୁନ, ସିଆଡ଼େ ଅରମାରେ କାହିଁ ପାଉଛ? ନହେଲେ ହାତ ନ ପାଉଛି ମୁଁ ଟାଣିଦେବି, ନହେଲେ ତୋଳିଦେବି। ଆଉ ମୁଁ ବି ମୋର କାମରେ ଯିବି। ବର୍ଷାଟା ହେଇଥିଲା ପୁରା କାଲିଠାରୁ, ସେ କ'ଣ ବୁଡ଼ିଗଲା କି କ'ଣ ହେଲା କେଜାଣି ତଳ ବିଲଟା। ମୁଁ ଯାଉଛି ଟିକେ ଗରୁଡ଼ ମାରିଦିଏ।
ଯାଉନ, ବିଲ ଆଡ଼େ ଯିବ।
ବିଲଆଡ଼େ ଯିବି। ବର୍ଷା ହେଇଥିଲା ପୁରା ନାଗିକି ରହିଥିଲା।
ହଁ, ଦେଖି ଆସିବ।
ଆଁ।
ଦେଖି ଆସିବ।
ହଁ, ଏଇନା ତଥାପି ପାଗ ମେଘୁଆ ପାଗ ମ, ଦେଖୁନ ଆକାଶରେ ଇଏ ହେଇଛି।
ହଁ ପା।
ହୁଁ, ଦେଖି ଆସିବା ଟିକେ, କାଳେ ବୁଡ଼ି ବାଡ଼ି ଯାଇଥିବ।
ହୁଁ, ଦେଖି ଆସ।
ପାଣି ଫାଣି ମୁହାଣ ଫୁହାଣ କୋଉଠି ଖୋଲିକି କେମିତି ଇଏ କରିବା ସେ। ଲାଇଟ୍ଟା ମାଇଲ?
ହଁ ହଁ।
ହୁଁ ହୁଁ। ଓହୋ, ଏଠି ଆଉ କ'ଣ କାର୍ଯ୍ୟକ୍ରମ ରହିଲା?
ଏଠି ଆଉ ପାଉଁଶ କଢା ହବ, ଚୁଲି ନିପା ହବ।
ହୁଁ, ମାମି ଭାଉଜ ବର୍ତ୍ତମାନ ପାଉଁଶ କାଢ଼ିବେ। ଯାହା ହଉ, ସଂସ୍ଥା ଚଲେଇଥାଅ, ଜୁଲି ଭାଉଜ ଆସିବା ଯାକେ ଆଉ, ନାଇଁ?
ହଁ ହଁ।
ଆଉ କ'ଣ କରିବା? ନାଇଁ, ବୋଉ ଟିକେ ସାହାଯ୍ୟ କରିଦିଅନ୍ତି ଯା। ଆଉ ବୋଉର ତ ଆଉ ଅଣ୍ଟାଟା ଧରିଛି। କାଲି ଔଷଧ ଖାଇକି ଜାଣିଲ।
ହଁ।
କହୁଥିଲା ଟିକେ କମିଛି ବୋଲିକି ଭଲ ଲାଗୁଛି।
ହୁଁ।
ଆଚ୍ଛା, ଏକାଥରେ କ'ଣ ଗୋଟାଏ ପାନରେ ଖାଇଲେ କମିଯିବ?
ନାଇଁ ମ।
ତାକୁ ଆଉ ଟିକେ ଖାଇବାକୁ ପଡ଼ିବ।
ଆଉ ମୁଁ ଆଣିଛି ବା, 2 ପାନ ଆଣିଥିଲି ବା।
ଦି ପାନ ଆଣିଥିଲ?
ହୁଁ, 2 ପାନ ଆଣିଥିଲି। ଆଉ ନୃସିଂହ ଭାଇ କହିଲେ କମିଯିବ ବୋଲି। ଏଇଟା ଆଜ୍ଞା ଆମ ରୋଷେଇ ଘର। ଏଇ ମାଟିରେ ଏଗୁଡ଼ା ସବୁ କାନ୍ଥ ଦିଆହେଇଛି। ପୁରା ଖାଲି ମାଟି ଏଗୁଡ଼ା। ଏଇ ଯେଉଁ ଦେଖୁଛନ୍ତି ଯେତିକ, ଇଏ ପୁରା ସବୁ ମାଟି, ଇଟା ଗୋଟିଏ ନାହିଁ। ଆଉ ଖରା ଦିନେ ଏଇଟା ତମକୁ ବଢ଼ିଆ କାମ ଦଉଛି ନାଇଁ କି?
ହଁ।
ଖରା ଦିନେ ପୁରା ଥଣ୍ଡା। ଆଉ ଇଏ ମାଟିର କାନ୍ଥ ଯେତେବେଳେ ଭଙ୍ଗା ହେଇଯିବ, ଇଟା ଗଢ଼ିଲେ ଯାହା ବି ହେଲେ ଟିକେ ଗରମ ହବ ନା ଆଉ।
ହଁ, ଗରମ ହବ।
ହବନି?
ହୁଁ।
ହୁଁ। ଆଜ୍ଞା, ଚାଷବନ୍ଦୀ ଘରେ ଏଇଭଳିଆ ସବୁ କାମ। ଆଉ ସକାଳୁ ଉଠିଲେ ଏଇ କାର୍ଯ୍ୟକ୍ରମ, ଗୋବର ପାଣି ପକେଇବା, ଝାଡ଼ୁ ମାରିବା, ଏଇ ଚୁଲିରୁ ପାଉଁଶ କଢ଼ା ହେବା, ଏଇନା ନିପା ହବ। କ'ଣ ଆଜି ମନ ହେଲା, ମୁଁ କହିଲି ଆଜି ସବୁ ଦେଖେଇଦେବି ଆଉ ଭିଡ଼ିଓ କରିକି। ଆଉ ବର୍ତ୍ତମାନ ମାମି ଭାଉଜଙ୍କର ନିପା ନିପି ଆରମ୍ଭ ହେଇଗଲା। କିନ୍ତୁ ଏ ମାଟିରେ ନିପି ଦେଲେ ଭାରି ସୁନ୍ଦର ଦେଖାଯାଏ ନାଇଁ କି? ହୁଁ। ବର୍ଷାରେ ଟିକେ ଶୁଖିବାକୁ ଟିକେ ଡେରି ହଉଥିବ ଆଉ ନା?
ହୁଁ।
ବୁଟୁ ଭାଇ ଯିବେ କମ୍ପାନୀ?
ହଁ।
ତାଙ୍କର ପୁଣି ଏଇନା ରୋଷେଇବାସ ହବ ନା?
ହଁ, ରୋଷେଇ ମୁଁ ଗାଧେଇଲେ କରିବି ଆଉ।
ହଁ, ଗାଧେଇଲେ କରିବ ଯେ, ହେଲେ କାମଟା ତାର ନାଗି ରହିଲା ନା ତାପରକୁ ତାପର। ଆଉ ସୀମାଟା ଶୋଇଛି, ସୀମାକୁ ନହେଲେ ମୁଁ ଡାକିଦେବି।
ଡାକି ଦଉନା।
ହଁ, ଡାକିଦେବି। ଯାଉ, ଛୋଟ ପିଲା ହିସାବରେ ତମ ସାଙ୍ଗରେ ଯାହା ସାହାଯ୍ୟ କରିବା କଥା ସେ କରୁଛି। ଆଉ ବୋଉ ଶୋଇଥାଉ ଟିକେ, ହେଲା।
ହଉ।
ତାର ଟିକେ ଭଲ ଲାଗିଲେ ସେ ଉଠିବ।
ହଁ।
ବା ଫୁଲ ତୋଳିଦେଲ? ଫୁଲ ତୋଳିଦେଲ? ହଉ ବା। ବାପାଙ୍କର ସକାଳୁ କାମ ହେଲା ଉଠିକି ଫୁଲ ତୋଳିଦେବେ। ହଁ, ସେତିକି ନେଖା ଥାଉ, ଆଉ ଏତେ ନେଖା କାହିଁ ବେକାର ସେଠି ଅରମାରେ ଘାସରେ ପଶିକି ଇଏ କରୁଛ। ହୁଁ, ଚା ଖାଇବାକୁ ଯିବନି କି? ଚା ଖାଇବାକୁ ଯିବନି? ହୁଁ। ଏଇ ମାମା ଭାଉଜ।
ଓ।
ମୁଁ ଯାଉଛି ଗୁହାଳକୁ ଯିବି। ତମେ କ'ଣ କରୁଛ କରୁଥାଅ।
ହଁ।
ଆଉ କ'ଣ କରିବା, ଆମର ତ ଏମିତି ଅଭାବୀ ସଂସାର।
ଗାଈର ଉଷୁମଟା ବସେଇ ଦଉଛୁ, ଆସିକି ପେଇଦବ।
ହଁ, ଉଷୁମ ପାଣିଟା ବସେଇ ଦିଅ। ମୁଁ ଯାଉଛି ଟିକେ ଗୁହାଳ ଗୋବର ଗୋବର କାଢ଼ିଦିଏ, ଶୋଇଥିବେ ସବୁ, ଅବାଗିଆ ନାଗୁଥିବ ତାଙ୍କୁ।
ହଁ।
ହଉ, ବୋଉ ପାଖରୁ ମୁଁ ଟିକେ ପଳେଇ ଆସେ। ବୋଉ, ଏ ବୋଉ, ବୋଉ, ଏ ବୋଉ। ଭଲ ଲାଗୁଛି ଅଣ୍ଟା ଟିକେ?
ଟିକେ ଧର କମି ଯାଇଛି ବୋଧେ।
କମିଛି ଟିକେ?
ଟିକେ କମିଛି।
ହଉ, ଆଉ ତୁ ଶୋ ଶୋ, ଉଠୁ ନା, ଉଠୁ ନା, ଶୋ। ସୀମା ଶୋଇ ପଡ଼ିଛି ପୁରା ନା? ଆଉ ସେ ଶୋଇଥାଉ, ତାକୁ ସେ ତା ବୋଉ ସାଙ୍ଗରେ ଟିକେ ସାହାଯ୍ୟ କରିଥିଲା କାଲି। ଆଉ ଛୋଟ ଛୁଆ, ତାକୁ ଟିକେ କାମ ଅଧିକା ହେଇଯାଇଛି, ଶୋଇଥାଉ। ଆଉ ତୁ ବି ଉଠୁ ନା, ମୁଁ ମାମା ଭାଉଜ ପାଖରେ ଅଛି। ଆଉ ସେ କରୁଛନ୍ତି ଗୋବର ପାଣି ପକେଇ ଝାଡ଼ୁ ଫାଡ଼ୁ ମାଇଲେ। ମୁଁ ସେଠି ବେଞ୍ଚ ଉପରେ ବସିଥିଲି, ତାଙ୍କ ପାଖରେ ଏପଟ ସେପଟ ହେଉଛି। ମୁଁ ଯାଉଛି ଗୁହାଳ, ଇଏ ଗାଈ ପୋଛିଦେବି ଟିକେ ଇଏ ଗୋବର ହେରିକା, ଆଉ ଉଷୁମ ପାଣି କରି ତାଙ୍କୁ ପେଇଦେବି। ମୁଁ ବି ଯିବି ବା ସିଆଡ଼େ ପାତ ମାମୁଁ ଘର ପାଖରେ, ସେ ବିଲ ବୁଡ଼ିଗଲା କି କ'ଣ ହେଲା, ବର୍ଷା ହେଇଥିଲା କାଲି ପୁରା ରାତି ସାରା। ଆଉ ଦେଖି ଆସିବି ହେଲା। ଆଉ ତୁ ଶୋଇପଡ଼ ହେଲା। ତୁ ଆଉ ଉଠୁ ନା, ଭଲ ଲାଗିଲେ ଆରାମ ଲାଗିଲେ ଉଠିବୁ ଆଉ।
ହଉ ହଉ।
ହଉ, ମୁଁ ଯାଉଛି ଗୁହାଳକୁ। ହଁ।
ହଉ।
ବୋଉ, ଏ ବୋଉ, ଏଇ ସେ ପାରାଗରା ଆସିକି ସବୁ କିଲିବିଲି କଲେଣି। ତୁ ପକଉ ସେ, ତୁ ଶୋଇଛୁ। ସେ କୋଉଠି, ସେ ଡବାଟା କୋଉଠି ରଖିଛୁ? ନେଳିଆ ଡବାଟା, ଯୋଉ ଚାଉଳ ଡବା।
କୋଉଠି ଅଛି ଦେଖୁନୁ, ସେଇ ଖଟ ତଳେ କି।
ଏ ସୋମୁ ଖଟ ତଳେ ସୋମୁ ରଖିଥିଲା, ମୁଁ ଦେଖୁଛି ର। ସେ ଆଇଲେଣି ସବୁ, ହାଉ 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 ହେଲେ ଏଇଠି। ଏ ସୋମୁ, ଏ ସେ ଯୋଉ ପାରା ଆଇଲେଣି, ଚାଉଳ ଡବାଟା କୋଉଠି କାଇଁ? କାଇଁ? ଓହୋ, ଦେ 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 ଦେ। ସେ ଆସିକି ପୁରା କିଲିବିଲି କଲେ ମତେ। ରୁହ ରୁହ ରୁହ। ହଁ, ଆସିଗଲା। ଆ ଆ ଆ ଆ ଆ ଆ ଆ ଆ ଆ।
ଖାରେ, ଜଲ୍ଦି ଖାଅ, ମୁଁ ଯିବି ପୁଣି ଗାଈ ଗୁହାଳ ଯିବି, ଗାଈଙ୍କର ସେବା କରିବି। ଆ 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 ଆ। ସେ ସବୁ ଅନଉଛନ୍ତି ଟେକି ହେଇକି, ତୁ ଶୋଇପଡ଼ିଛୁ ବୋଲିକି। ଆ ଆ ଆ ଆ ଆ। କ'ଣ କରିବା ଆଉ? ଇଏ ଆମର କ'ଣ ପୋଷା ପାରା? ଇଏ ବୁଲା ପାରା। ଗୋଟା ଅଭ୍ୟାସ ହେଇଯାଇଛି, ସେ ଜାଣିଛନ୍ତି ଏଇଠିକି ଗଲେ ଟିକେ ଖାଦ୍ୟ ମିଳିବ, ପଳେଇ ଯାଉଛନ୍ତି। ଆ ଆ ଆ ଆ ଆ ଆ ଆ ଆ। ହଁ। ଆ ଆ ଆ ଆ ଆ ଆ ଆ ଆ ଆ। ହଉ, ତମେ ଖାଅ, ମୁଁ ଯାଉଛି ଗୁହାଳେ ଗାଈଙ୍କର ବ୍ୟବସ୍ଥା କରେ। ତମ ପାଖରେ ଏଠି ରହିଲା ବେଳକୁ ସାଢ଼େ ପୁଣି ଗାଈ ଗୋରୁ ବୋବେଇବା। ହଉ, ଖାଅ, ଯାଉ। ଏତିକି ପାରା ଆଉଛନ୍ତି, ଖାଉଛନ୍ତି, ଖୁସି ନେଉଛି। ହଉ ହଉ, ପ୍ରଭୁଙ୍କ ଦୟା ଏମିତି ଥାଉ, ତମେ ଆସିକି ଏମିତି ସବୁବେଳେ ଖାଉଥାଅ।